ଆପଣଙ୍କ ଆଖି ସାମ୍ନାରେ ଦୁଇଟି ଦୃଶ୍ୟ ଅଛି। ଗୋଟିଏ ଦୃଶ୍ୟରେ ଯୁବକ କଳା ରଙ୍ଗର ପୋଷାକ ପିନ୍ଧି ସିଢ଼ିରୁ ତଳକୁ ଖସୁଛି, ଆଉ ଗୋଟିଏ ଦୃଶ୍ୟରେ ପୋଲିସ ସେହି ଯୁବକକୁ ଗିରଫ କରି ଥାନାକୁ ନେଉଛି। ହଁ ଦର୍ଶକ ବନ୍ଧୁ, ଏବେ କୁଆଡ଼େ ସବୁଆଡ଼େ ଚର୍ଚ୍ଚା ହେଉଛି, ସୈଫ ଅଲି ଖାନକୁ ଘର ଭିତରେ ପଶି ଛୁରୀ ଭସିଥିବା ଯୁବକକୁ ପୋଲିସ ଏବେ ବାନ୍ଧି ସାରିଛି। କିନ୍ତୁ ତା ଭିତରେ ଆଉ ଗୋଟିଏ କଥା ଚର୍ଚ୍ଚା ହେଉଛି, ଏ ଯୁବକ କ'ଣ ସେହି ଯୁବକ ଯିଏ ରାତିରେ ଘରେ ପଶିଥିଲା, ନା ଆଉ କୌଣସି ଯୁବକକୁ ପୋଲିସ ସେହି ଯୁବକ କହି ଗିରଫ କରିଦେଇଛି? ହଁ ଦର୍ଶକ ବନ୍ଧୁ, ମୁମ୍ବାଇ ପୋଲିସ ଉପରେ ଏବେ ଆଙ୍ଗୁଳି ଉଠାଇଛନ୍ତି ଜନତା ଯେ ଆଜି ଯେଉଁ ଯୁବକକୁ ମୁମ୍ବାଇ ପୋଲିସ ଗିରଫ କରିଛି, ସେହି ଯୁବକ କୁଆଡ଼େ ରାତିରେ ଘରେ ପଶି ସୈଫ ଅଲି ଖାନକୁ ଛୁରାମାଡ଼ କରିଥିବା ଯୁବକ ନୁହଁ, ଏ ଅନ୍ୟ କୌଣସି ଯୁବକକୁ ପୋଲିସ ଗିରଫ କରି ସେହି ଯୁବକ ବୋଲି ପ୍ରମାଣ ଦେଖାଉଛି। ହଁ ଦର୍ଶକ ବନ୍ଧୁ, ବଲିଉଡର ଷ୍ଟାର ସୈଫ ଅଲି ଖାନକୁ ଅଧରାତିରେ ଘରେ ପଶି ଛୁରାମାଡ଼ କରିଥିଲା ଯୁବକ। ରାତି 2:30 ବେଳେ ସୈଫ ଅଲି ଖାନଙ୍କ ସେଇ 12 ମହଲା କୋଠା ଉପରକୁ ଚଢ଼ି ଯାଇଥିଲା ଆଉ ସୈଫ ଅଲି ଖାନଙ୍କ ଘର ଭିତରେ ପଶି ଚୋରି କରିବାକୁ ଲାଗିଥିଲା। କିନ୍ତୁ ଚୋରି କଲାବେଳେ ସୈଫ ଅଲି ଖାନଙ୍କ ଘରର ଚାକରାଣୀ ସେଇ ଯୁବକକୁ ଦେଖିଦେଇଥିଲେ ଆଉ ସେଇଠି ଚିତ୍କାର କରିବା ଆରମ୍ଭ କରିଥିଲେ। ପରେ ଘରର ଚାକରାଣୀର ଚିତ୍କାର ଶୁଣି ଘର ଲୋକ ଉଠି ଯାଇଥିଲେ ଆଉ ସୈଫ ଅଲି ଖାନ ନିଜର ବେଡରୁମ୍ରୁ ବାହାରକୁ ଆସି ସେ ଯୁବକକୁ ଦେଖିଦେଇଥିଲେ। ପରେ ଯୁବକ ଏବଂ ସୈଫ ଅଲି ଖାନଙ୍କ ଭିତରେ ହାତାହାତି ହୋଇଥିଲା। ଆଉ ଦର୍ଶକ ବନ୍ଧୁ, ସେଇ ହାତାହାତି ଭିତରେ ଯୁବକ ଜଣକ ସାଙ୍ଗରେ ଧରି ଆଣିଥିବା ସେଇ ଧାରୁଆ ଛୁରୀରେ ସୈଫ ଅଲି ଖାନଙ୍କ ପେଟକୁ ଆକ୍ରମଣ ପରେ ଆକ୍ରମଣ କରିଥିଲା ଆଉ 6ରୁ 7 ଥର ସୈଫ ଅଲି ଖାନକୁ ଛୁରୀ ଭୁସି ଦେଇଥିଲା, ଯାହାଫଳରେ ଛୁରୀଟି ଭାଙ୍ଗି ଛୁରୀର ଅଧା ଅଂଶ ସୈଫ ଅଲି ଖାନଙ୍କ ସେହି ପେଟ ଭିତରେ ରହିଯାଇଥିଲା, ଯାହାକୁ ନେଇ ଗଭୀର ଆଘାତରେ ପୀଡ଼ିତ ହୋଇଯାଇଥିଲେ ଏତେ ବଡ଼ ବଲିଉଡର ଷ୍ଟାର ସୈଫ ଅଲି ଖାନ। ଯାହାକୁ ନେଇ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ସୈଫ ଅଲି ଖାନଙ୍କୁ ଭର୍ତ୍ତି କରାଯାଇଥିଲା ଆଉ ଅପରେସନ୍ କରି ବର୍ତ୍ତମାନ ପର୍ଯ୍ୟନ୍ତ ସୈଫ ଅଲି ଖାନ ଆଇସିୟୁରେ ଅଛନ୍ତି ବୋଲି ଶୁଣିବାକୁ ମିଳୁଛି। କିନ୍ତୁ ତା ଭିତରେ ଯେଉଁ ଯୁବକ ରାତି ଅଧରେ ଘରେ ପଶି ସୈଫ ଅଲି ଖାନଙ୍କୁ ଛୁରାମାଡ଼ କରିଥିଲା, ସେହି ଯୁବକକୁ ମୁମ୍ବାଇ ପୋଲିସ ଗିରଫ କରିଛି ବୋଲି ସୂଚନା ମିଳିଛି। କିନ୍ତୁ ତା ଭିତରେ ସେହି ଯୁବକ ଯିଏ ରାତିରେ ଘରେ ପଶିଥିଲା ଆଉ ଯାହାକୁ ପୋଲିସ ଗିରଫ କରିଛି, ସେଇ ଦୁଇ ଜଣ ଏକା ନା ଅନ୍ୟ କୌଣସି ଯୁବକକୁ ପୋଲିସ ଗିରଫ କରି ସେହି ଯୁବକ ବୋଲି ପ୍ରମାଣ ଦେଖାଇ ମିଛ ପ୍ରମାଣ ସୃଷ୍ଟି କରୁଛି, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ ଏବଂ ଓଡ଼ିଆ।